ବିଜୁ ବାବୁଙ୍କ ଉପରେ କହିବାର ମୁଁ ଭାବୁଛି ବୋଧେ ମୋର ଯୋଗ୍ୟତା ନାହିଁ। ମାନେ ସିଏ ଯୋଉ ପ୍ରକାର ଲୋକ, ଏମିତି ଓଡିଆ ମାଟିରେ ଏମିତିଆ ଗୋଟେ ପୁଅ ଜନ୍ମ ନେବା, ମୁଁ ଭାବୁଛି ବୋଧେ କୋଟି କୋଟିରେ ଗୋଟିଏ ପୁଅ ଯଦି ଏମିତି ହେବେ କି ଏମିତିଆ ପାଇବା ବି ଭାରି କଷ୍ଟ। ଯିଏକି ଖାଲି ଓଡିଶା ଉପରେ ତାଙ୍କର ବିଚାରଧାରା ନଥିଲା କି ଖାଲି ଦେଶ ଉପରେ ନଥିଲା, ତାଙ୍କ ପହଞ୍ଚ ବହୁତ ଉପରେ, ତାଙ୍କ ଚିନ୍ତାଧାରା ବହୁତ ଉପରେ। ସେଇଥିପାଇଁ ମୁଁ ଯେତିକି ଭାବୁଛି ଯେ ତାଙ୍କ ଭଳିଆ ପୁଅଟି ଆମ ଓଡିଶା ମାଟିରେ ଫେରେ ଦ୍ୱିତୀୟ ହବାଟା ଏଇଟା ସ୍ୱପ୍ନର କଥା। ବାକି ରହିଲା ୟା ଉପରେ କହିବି, ୟୁନେସ୍କୋ ଉପରେ ଫାର୍ଷ୍ଟ ଯୋଉ ପ୍ରାଇଜ ଯୋଉ ଦବା କଥା, ବିଜୁ ବାବୁ ହିଁ, ବିଜୁବାବୁଙ୍କର ଅନୁଦାନ ଥିଲା ସେଇ ଟାଇମରେ, ଆଉ ଯୋଉଟା କି କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ବି ଚାଲିଛି। କିଛି ଗରିବ ମେଧାବୀ ଛାତ୍ରୀ ଯୋଉମାନେ ଆଜି ଯେମିତି ପିଲା କିଛି ଆସିଥିଲେ, 500ରୁ 500 ମାର୍କ ପାଇଥିଲେ, ସେମିତି ବହୁତ ମେଧାବୀ ପିଲା ଅଛନ୍ତି ବହୁତ ଗରିବ ଘର, ସେମାନଙ୍କୁ ଏ ଟ୍ରଷ୍ଟ ଫାଇନାନ୍ସ କରୁଛି ପାଠ ପଢିବା ପାଇଁ। ଇଭେନ୍ ଆଜି ଜଣେ ଡକ୍ଟର ବି ଆସିଥିଲେ, କହିଲେ ବିଜୁ ବାବୁ ମୋତେ 3 ବର୍ଷ ମୋ ମେଡିକାଲ ପାଠ ପଢିବାର 3 ବର୍ଷର ଖର୍ଚ୍ଚ ସିଏ ଉଠେଇଥିଲେ। ସେମିତି ବହୁତ ଗୁଡେ ଡକ୍ଟର ଆଉ ବହୁତ ଇଞ୍ଜିନିୟର, ଏମିତି ବହୁତ ଲୋକ ଏଇ ଜାଗାରେ ଆସିଥିଲେ ଯୋଉମାନେ କି ଏଇ ଟ୍ରଷ୍ଟରୁ ବହୁତ କିଛି ସାହାଯ୍ୟ ପାଇଛନ୍ତି। ଆଉ ମୁଁ ଜାଣି ମାନେ ମୁଁ ଏ ଟ୍ରଷ୍ଟର ଗୋଟେ ଛୋଟିଆ ମେମ୍ବର ଭଳିଆ। ଆମେ ଏଇଠି ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ଘଡେଇ, ଅତନୁ ସବ୍ୟସାଚୀ, ଏମିତି କି 8-10 ଜଣ ବହୁତ ସିନିୟର ଲୋକ ଅଛନ୍ତି। ଏମାନେ ଡିସିସନ ନେଲେ ଯେ ଏଇଟା ଯୋଉଟା ଲୁଚିକି ରହିଯାଇଛି ଏଇ ଟ୍ରଷ୍ଟଟା, ତାକୁ କେମିତି ସାମ୍ନାକୁ ନବା, କାହିଁକିନା ଆମ ଓଡିଶାରେ ଏଇ ଜିନିଷଟାକୁ ପରିଚୟ ଦବା। ମାନେ ଯଦିଓ ବିଜୁବାବୁଙ୍କର ସମସ୍ତେ ମାଟି ଚିହ୍ନିଛନ୍ତି, କିନ୍ତୁ ଏ ଟ୍ରଷ୍ଟଟା
ଆଦରଣୀୟ ଅନେକ ଭାଗ୍ୟଦର୍ଶନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ।
ତାଙ୍କର ଯୋଉ ଅବଦାନଟା ଏ ଗରିବ ଲୋକଙ୍କ ପାଇଁ କି ଜ୍ଞାନୀ ଗୁଣୀ ପିଲାଙ୍କ ପାଇଁ, ମେଧାବୀ ପିଲାଙ୍କ ପାଇଁ, ସେଇଟା ଏପର୍ଯ୍ୟନ୍ତ ସେଇଟା ଶୋ କରାହଉନଥିଲା ଯେ ଚାଲିଥିଲା। କିନ୍ତୁ ସେଇଟାକୁ ଆମେ ଆଣିବା ପାଇଁ ଚାହୁଁଛୁ ଏଇ ଜିନିଷ ପାଇଁ। ମାନେ ବିଗତ ଦିନ ଗୋଟେ ଟ୍ରଷ୍ଟକୁ ନେଇକି ଗୋଟେ ବହୁତ ବଡ ଇସ୍ୟୁ ହେଇଯାଇଥିଲା। ଗୋଟେ ଟ୍ରଷ୍ଟ, ନବୀନ ବାବୁ ଗୋଟେ ଟ୍ରଷ୍ଟ କରିଥିଲେ, ତାଙ୍କର ବି ଉଦ୍ଦେଶ୍ୟ ଏଇ ପ୍ରକାର ଉଦ୍ଦେଶ୍ୟ ଥିଲା, କିନ୍ତୁ ତାକୁ ନେଇକି ଗୋଟେ ନେଗେଟିଭ ଆଡକୁ
ସେଟା ଗୋଟେ ପଲିଟିକ୍ସ ଆଙ୍ଗେଲକୁ ଗଲା ଭାରି।
ପଲିଟିକ୍ସ ଆଙ୍ଗେଲ ଆଡକୁ ସେଇଟାକୁ ନେଇଯାଇଥିଲେ। ସେଇଥିପାଇଁ ଆମେ ମୋର କହିବା ଉଦ୍ଦେଶ୍ୟ, ଆଜି ବିଜୁ ବାବୁ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଏମାନଙ୍କ ଚିନ୍ତାଧାରା ବହୁତ ଅଲଗା ପ୍ରକାର। ସେମାନେ କିଛି କରିବା ପାଇଁ ଚାହାନ୍ତି। ସେମାନେ ତାଙ୍କ ନିଜକୁ କାଲି ସ୍ଲିପରରେ ବିଜୁ ବାବୁ ଗଲେ, ଆଜି ଯାକେ ବି 25 ବର୍ଷ ଚିଫ ମିନିଷ୍ଟର ହେଇକି ବି ନବୀନ ବାବୁଙ୍କର ତାଙ୍କର ନା ଗର୍ବ, ଆଜିକା ଡେଟ୍ରେ ବି ସେ ପଇଜାମା ସ୍ଲିପରରେ ଅଛନ୍ତି। ତାଙ୍କର ବି ସେମିତି ଉଦ୍ଦେଶ୍ୟ ରହୁଛି କି ଆଜି ବି ଏଇ ଯୋଉ ଜିନିଷ ଚାଲିଛି ତାଙ୍କ ଇଏରେ ଚାଲିଛି, କିନ୍ତୁ ଏଇ ଜିନିଷଟାକୁ ବାହାରକୁ ଶୋ କରାହଉନଥିଲା। କିନ୍ତୁ ଏବେ ମୁଁ ଭାବୁଛି ସମୟ ଆସିଗଲାଣି ଯୋଉଟା କି ବାହାରକୁ ଏଇ ଜାଗା ଲୋକ ଜାଣିବା ଦରକାର ଯେ ଗୋଟେ ଟ୍ରଷ୍ଟ ମାଧ୍ୟମରେ କେତେ ଲୋକଙ୍କୁ କେତେ ପ୍ରକାର ସାହାଯ୍ୟ କରାହଉଛି, ଗୋଟେ ଗୋଟେ ପିଲାଙ୍କୁ ଡାକ୍ତର ବି କରାହେଇଯାଉଛି ଏ ଟ୍ରଷ୍ଟ ମାଧ୍ୟମରେ।